ଯଦି ଆପଣମାନେ ଆପଣମାନଙ୍କ ରିଲ୍ସ ଭିଡ଼ିଓକୁ ଏମିତି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ।
ଲେଖିଛି।
ହେଲେ ଆପଣଙ୍କୁ ଭିଏନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଭିଏନ୍ ଆପ୍ଲିକେସନ୍କୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଦେଖିବେ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ କ୍ଲିକ୍ କରିଦେବାର ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଭିଡ଼ିଓଟିକୁ ଆପଣ ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ପ୍ରଥମେ ସୁଟ୍ କରିନେଇଥିବେ। ସେ ଭିଡ଼ିଓକୁ କ'ଣ କରିବେ? ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସେଇ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଇ ସାରିଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଲେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ କିଛି ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏକୁ କ'ଣ କରିବେ? ଏମିତି ସ୍ଲିପ୍ଟି ମାରିଦେବେ। ସ୍ଲିପ୍ଟି ମାନେ ମଝିରୁ କାଟିଦେବେ, ଖଣ୍ଡ ଖଣ୍ଡ କରିକି କାଟିଦେବେ, କାଟି ନେବେ ଏମିତି। ଦେଖନ୍ତୁ, ଏମିତି କାଟି ନେଲେ। କାଟି ନେଇ ସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଯେଉଁଟାକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଏ ଗୋଟେ, ଦୁଇଟା, ଚାରିଟି ଅପସନ୍ ଅଛି। ଏଇ ଚାରୋଟି ଅପସନ୍ରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏମିତି ଆପଣମାନେ ସିଲେକ୍ଟ କରିବେ। ଏଠି ମୁଁ ମ୍ୟୁଜିକ୍କୁ ଟିକେ ଅଫ୍ କରିନେଉଛି, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ତାପରେ ଦେଖନ୍ତୁ, ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଜୁମ୍ ଉପରେ କ୍ଲିକ୍ କରିକି ଏକୁ କ'ଣ ଡ୍ୟୁରେସନ୍ ପୁରା ଜିରୋ କରିନେଲି। ଠିକ୍ ଅଛି। ତାପରେ ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବି। ତାପରେ ପୁଣି ଗୋଟେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ଏଠି ମଧ୍ୟ ଜୁମ୍ ୱାନ୍କୁ ସିଲେକ୍ଟ କରିବି। ଜୁମ୍ ୱାନ୍କୁ ସିଲେକ୍ଟ କରିକି ଡ୍ୟୁରେସନ୍ ଏଠି ଅଫ୍ କରିନେବି। ଏମିତି ଆପଣମାନେ ଯେତିକି ପ୍ଲସ୍ ଆଇକନ୍ ଅଛି, ସବୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି, ଜୁମ୍ ଉପରେ କ୍ଲିକ୍ କରିକି ଡ୍ୟୁରେସନ୍କୁ ସବୁ ଅଫ୍ କରିନେବେ। ଠିକ୍ ଅଛି। ଏମିତି ଅଫ୍ କରିନେବେ। ତାପରେ କ'ଣ କରିବେ? ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିଲା ପରେ ଏଇ ଯେଉଁ ଅପସନ୍ଟି ଅଛି, ଏଟାକୁ ଆପଣ ଡିଲିଟ୍ ମାରିଦେବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ମେନ୍ କଥା ହେଲା କଲର୍। ଏଇଟା ଆପଣ କଲର୍ କେମିତି ଦେବେ? ଦେଖନ୍ତୁ, ତାପରେ ସିଲେକ୍ଟ କରିବେ। ଯେଉଁ ଲେୟର୍ଟି ସିଲେକ୍ଟ କରିବେ, ସେ ଲେୟର୍କୁ ସିଲେକ୍ଟ କରିସାରିଲା ପରେ ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ବହୁତ ସାରା ଇଫେକ୍ଟ, ଦେଖନ୍ତୁ, ବହୁତ ସାରା 4K effect ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଏଇଟା ଯଦି ଆପଣଙ୍କ ଫୋନ୍ରେ ଏସବୁ ଇଫେକ୍ଟ ଦେଖେଇବ ନାହିଁ, କାହିଁକିନା ଆପଣଙ୍କ ପାଖରେ ଏ ଫିଲ୍ଟର ଅଫ୍ ନାହିଁ। ଏ ଫିଲ୍ଟରକୁ ଆପଣ କେଉଁ ଡାଉନଲୋଡ଼୍ କରିବେ ନା, ଆମ ଟେଲିଗ୍ରାମ ଚ୍ୟାନେଲରେ ଏ ଫିଲ୍ଟର ଅଛି, ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରୁ ଆପଣମାନେ ଏ ଫିଲ୍ଟରକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ ଯେଉଁ ଫିଲ୍ଟର ଚାହିଁବେ, ସେଇ ଫିଲ୍ଟର ଦେଇପାରିବେ। ଦେଖନ୍ତୁ, ବହୁତ ସାରା 4K filter ଏଠି ଅଛି, ଆପଣମାନେ ତାକୁ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ମନେ କରାଯାଉ ମୁଁ ଗୋଟେ ଫିଲ୍ଟର ଦେଉଛି। ଏଠି ଗ୍ରୀନ୍ କଲର୍ ଫିଲ୍ଟର ଗୋଟେ ମୁଁ ଦେଉଛି। ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏଠି ଦେବେ। ଦେଖନ୍ତୁ, ମୁଁ ଏଇ ଫିଲ୍ଟରଟି ଏଠି ଦେଲି। ଫାଷ୍ଟ ଲେୟରରେ ମୁଁ ଏଇ ଫିଲ୍ଟରଟି, ଗ୍ରୀନ୍ ଫିଲ୍ଟରଟି ଦେଲି। ତାପରେ ସେକେଣ୍ଡ ଲେୟରକୁ ଆସିବା। ସେକେଣ୍ଡ ଲେୟରରେ ମୁଁ କ'ଣ କରିବି? ଏଠି ଆଉ ଗୋଟେ ଫିଲ୍ଟର ମୁଁ ଦେବି। ସେକେଣ୍ଡ ଲେୟରରେ ମୁଁ ଏଇ ଫିଲ୍ଟରଟି ଦେଲି। ତାପରେ କ'ଣ କରିବି? ଥାର୍ଡ଼ ଲେୟରକୁ ଆସିବା। ଥାର୍ଡ଼ ଲେୟରରେ ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଏଇ ଲେୟରଟିକୁ ଦେଲି। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଫୋର୍ଥ ଲେୟରକୁ ଆସିବେ। ଫୋର୍ଥ ଲେୟରକୁ ଆସିକି ପୁଣି ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଚାହିଁଲେ ଆଉ ଯେକୌଣସି ଗୋଟେ କଲର୍ ଏଠି ଆପଣମାନେ ଦେଇପାରିବେ। ଠିକ୍ ଅଛି। ତାପରେ ଥାର୍ଡ଼ ଲେୟରକୁ ଆସିବେ। ଥାର୍ଡ଼ ଲେୟରକୁ ଆସିଲା ପରେ ପୁଣି, ସରି, ଫିଫ୍ଥ ଲେୟରକୁ ଆସିବେ। ଫିଫ୍ଥ ଲେୟରକୁ ଆସିଲା ପରେ ଏଠି ଆପଣମାନେ ଆଉ ଯେକୌଣସି କଲର୍ ଦେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ଆପଣମାନେ ଦେଇକି ଏଠି ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଭିଡ଼ିଓଟିକୁ ଆମେ ପ୍ଲେ କରି ଥରେ ଦେଖିନେବା କେମିତି ଲାଗୁ। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, କେତେ କ୍ରିଏଟିଭ୍ ଲାଗୁଛି। ଏମିତି ଭିଡ଼ିଓ ଯଦି ଆପଣମାନେ ଇନଷ୍ଟାଗ୍ରାମରେ କରିକି ଛାଡ଼ିବେ, ତାହେଲେ ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବାର ଚାନ୍ସ ଅଛି, କାହିଁକିନା ଭିଡ଼ିଓଟି ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।